ଗତ ଶୁକ୍ରବାର ଦିନ ସରକାରୀ ଉଚ୍ଚ ବିଦ୍ୟାଳୟ ଚାଞ୍ଚରଠାରେ 30ତମ ଉତ୍କେଲା କ୍ଲଷ୍ଟର ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜିତେନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଉତ୍କେଲା କ୍ଲଷ୍ଟରର ଆଞ୍ଚଳିକ ସାଧନ କେନ୍ଦ୍ରର ଶ୍ରୀ ଭୀଷ୍ମରଥୀ ସାହୁ ଆବାହକ ଭାବରେ କାର୍ଯ୍ୟ ତୁଲାଇଥିଲେ। ମୁଖ୍ୟ ଅତିଥି ତଥା ବିଚାରକ ଭାବେ ଲଇତରା କ୍ଲଷ୍ଟରର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ତପନ କୁମାର ଦାସ ଓ ଜୁଜୁରାଙ୍ଗ କ୍ଲଷ୍ଟରର ଆଞ୍ଚଳିକ ସାଧନ କେନ୍ଦ୍ର ଶ୍ରୀ ପ୍ରମୋଦ ମେହେର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସକାଳ ପ୍ରାୟ 11 ଘଣ୍ଟା ସମୟରେ ଆରମ୍ଭ ହୋଇ ସନ୍ଧ୍ୟା 4 ଘଣ୍ଟାରେ ଶେଷ ହୋଇଥିଲା। କନିଷ୍ଠ ବିଭାଗରୁ 11ଟି, ବରିଷ୍ଠ ବିଭାଗରୁ ଛଅଟି ପ୍ରକଳ୍ପର ପ୍ରଦର୍ଶନ କରାଯାଇଥିଲା। ବିଚାରକମାନେ ସମସ୍ତଙ୍କ ପ୍ରକଳ୍ପକୁ ବିଚାର କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଉଦଯାପନୀ ସମାରୋହରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ ଅତିଥି ନିଜ ନିଜ ଅଭିମତ ପ୍ରକାଶ କରି କିପରି ଆଗକୁ ବିଜ୍ଞାନକୁ ଭଲ କାମରେ ବ୍ୟବହାର କରି ଏହାର ପ୍ରଚାର ପ୍ରସାର କରିହେବ, ତାହା ଉପଦେଶ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସହ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସାହୁ ସଂଯୋଜକ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କେଲା କ୍ଲଷ୍ଟରର ପ୍ରାୟ 20 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ 30 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ଉତ୍କେଲା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।